ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଆପଣଙ୍କର CN 99 rider. ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଜାଣିଛନ୍ତି, ବ୍ଲଗ୍ କରିବା ପାଇଁ ମୁଁ ଅଲରେଡ଼ି ବାହାରି ସାରିଲିଣି ଆଉ ମୋ ଟାଇକଲଟା ସେ ସାଇଡ଼୍ରେ ଠିଆ ହେଇଛି। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ମୁଁ ବହୁତ ସାରା ବ୍ଲଗ୍ ସୁଟ୍ କରିଛି। ଆଉ ଏଇ ସାଇଡ଼୍ରେ, ମାନେ ଏଇ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ମୋତେ ଭଲ ଲାଗେ ଆଉ ଲୋକେସନ୍ଟା ବି ଖତରା ଟାଇପ୍ର ହେଇଛି। ଆଉ ବେଶୀ ତ ଭଲ ଲାଗେ ଏଇ ଯେଉଁ ପାଇପ୍ ଗୁଡ଼ା ପଡ଼ୁଛି, ଦେଖିପାରୁଥିବେ। ତ ଏଇ ପାଇପ୍ ଗୁଡ଼ା ପୁରା ଖତରା ଟାଇପ୍ର ଲାଗେ ବ୍ୟାକଗ୍ରାଉଣ୍ଡ। ଆଉ ଏଇଠି ବହୁତ ସାରା ପିଲା ଆସି ଭିଡ଼ିଓ ବି ବନାନ୍ତି। ଆଉ ଏଇଠୁ ମୁଁ ପ୍ରାୟତଃ ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟିଂ କରେ, କାହିଁକିନା ଏ ଜାଗାଟା ମୋତେ ବହୁତ ଭଲ ଲାଗେ। ଯେମିତି ଜାଣିଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ବାହାରି ପଡ଼ିଛି। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କେଉଁ ମନ୍ଦିର ଦେଖିବାକୁ ଯାଉଛି ଆଉ ମନ୍ଦିର ନାଁ କ'ଣ। ତ ଆମ ଏଠିକା ଭିତରେ ହେଉଛି ସବୁଠାରୁ ଭଲ ମନ୍ଦିର ସେଇଟା। ଆଉ ମୁଁ ଫାଷ୍ଟ ଏଟା କହିଦେଉଛି, ଏଟା ମାନେ କେଉଁ ଧର୍ମକୁ କିଛି ପ୍ରମୋସନ୍ କରୁନି କି କେଉଁ ଧର୍ମକୁ ଆଞ୍ଚ ପହଞ୍ଚଉନି। ତ ଜଷ୍ଟ ସେମିତି ଭଲ ଲାଗିଲା ମନ୍ଦିରଟା, ସେମିତି ମୁଁ ଆପଣ ନର୍ମାଲି ସେମିତି ଦେଖାଉଛି।
Thanks. Love you. Forever.
କିଛି ଦେହକୁ ନେବେନି କେହି ଧର୍ମ କି କେଉଁ ଜାତି, କେଉଁ ଧର୍ମ, କେଉଁ ଜାତି କି ଦେହକୁ ହିଁ ନେବେନି। ଆଉ ଜଷ୍ଟ ନର୍ମାଲି ସେମିତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିରଟା ବହୁତ ସାରା ମାନେ ବଢ଼ିଆଟେ ଲାଗିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମନ୍ଦିର ଚେକ୍ କରନ୍ତୁ କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଯିବି, ଆଉ ମୋ ସହିତ ମୋ ଗୁଲୁ ସାଙ୍ଗ ହେଇଛି, ଦେଖିପାରୁଥିବେ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରି ପଡ଼ିଛେ ରାଇଡ଼୍ରେ। ମୋ ରାଇଡ଼୍ରେ, ମୋ ବାଇକ୍ରେ ଯିବି, ଟାଇଗରରେ ଯିବା। ଆଉ ରାଇଡ଼୍ରେ ବାହାରି ପଡ଼ିଛି, ଆଉ ମୋ ସହିତ ସିଏ ବି ଯିବ। ଆଉ ସେ ତାର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଚ୍ୟାନେଲ୍ ନାଁ କିସ କହିଦେ ଗୁଲୁ?
ଓଡ଼ିଆ ବୟ ଗୁଲୁ।
ଭଲସେ କହ, ଶୁଭିଲେନି।
ଓଡ଼ିଆ ବୟ ଗୁଲୁ।
ମୋ ଅଡ଼ିଏନ୍ସଙ୍କୁ ଟିକେ କହିଦେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ।
CR 99 rider ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ମୋ ଚ୍ୟାନେଲକୁ ବି ଓଡ଼ିଆ ବୟ ଗୁଲୁକୁ ସମସ୍ତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ ଓଡ଼ିଆ ବୟ ଗୁଲୁ ନାଁରେ।
ଆଉ ତାର ମାନେ ସବୁ ନେଚର୍ ଉପରେ ଭିଡ଼ିଓ। ଆପଣ ଥରେ ଯାଇକି ତା ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ତା ଚ୍ୟାନେଲ୍ର ଭିଡ଼ିଓ ଦେଖନ୍ତୁ। ମାନେ ସବୁ ନେଚର୍ ବିଷୟରେ, ଚାଷ ବିଷୟରେ, ଗାଁ ବିଷୟରେ, ଗାଁ ଗାଉଁଲି ପୁରା ଭିଡ଼ିଓଟା ଆପଣମାନେ ଥରେ ଯାଇକି ନିହାତି ଚେକ୍ ଆଉଟ୍ କରନ୍ତୁ। ଆଉ ଭିଡ଼ିଓଟାରେ ତାର ମାନେ କିଛି ତ ଜାଣିପାରିବେ, ଶିଖିପାରିବେ ବହୁତ ସାରା। ମାନେ ଯେଉଁମାନେ ଗାଁକୁ ମିସ୍ କରୁଛନ୍ତି, ଗାଁର ମାଟି, ପବନ, ପାଣି, ପବନ, ଚାଷବାସ ଯିଏ ବି ମିସ୍ କରୁଛନ୍ତି, ଥରେ ଯାଇକି ଦେଖନ୍ତୁ, ସେ ଫିଲ୍ ନିହାତି ଆପଣ ପାଇପାରିବେ ସେ ଭିଡ଼ିଓରୁ। ଆଉ ଚାଲନ୍ତୁ, ମୋ ଭିଡ଼ିଓ ତ ଜାଣିଛନ୍ତି ଆପଣମାନେ, ବହୁତ ସାରା ଖାଲି ମନ୍ଦିର, ଜାଗା, ରାଇଡ଼୍ ଉପରେ ସବୁ। ଆଉ ଚାଲନ୍ତୁ, ଆଉ ଯିଏ ଗାଁ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆ ବୟ ଗୁଲୁକୁ ଯାଇକି ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାର ବହୁତ ସାରା ଗାଁ ବ୍ଲଗ୍ ବହୁତ ସାରା ଆସେ। ଆଉ ଚାଲନ୍ତୁ, ବେଶୀ ବକମବାଜି ନ କରି ସିଧା ଭିଡ଼ିଓକୁ ଯିବା ଆଉ ରାଇଡ଼୍ରେ ବାହାରିବା। ଚାଲନ୍ତୁ, ସିଧା ଯାଇକି ମନ୍ଦିର ପାଖରେ ଦେଖା ହେବା। ଦେଖିପାରୁଥିବେ, ଟାଇଗରକୁ ନେଇକି ଅଲରେଡ଼ି ବାହାରି ସାରିଲେଣି ମନ୍ଦିର ଦେଖିବା ପାଇଁ ରାଇଡ଼୍ରେ। ତ ମାର୍କେଟ ପାଖାପାଖି ଜଷ୍ଟ ହେଇଗଲେନି। ଆଉ ମାର୍କେଟ ପରେ ପରେ ମନ୍ଦିରଟା। ମାର୍କେଟରେ ଭ୍ୟୁ କେମିତି ଅଛି, କ'ଣ ଅଛି, ଲୋକ କେତେ କିସ ଅଛନ୍ତି, ଚେକ୍ କରିନେବା। ବର୍ତ୍ତମାନ ତ ରୁଆ ସିଜନ୍ ଚାଲିଛି, ତ ମଜୁରୀମାନେ ଉଠିକି ଯାଉଛନ୍ତି, ଦେଖିଥିବେ। ଆଉ ରିଆକ୍ସନ୍ ଦେଖୁଥିବେ, ମାନେ ଖତରା ଟାଇପ୍ର ରିଆକ୍ସନ୍ ଅଛି। ଦେଖନ୍ତୁ, ତ ପାଣି ଢାଳିବା ପାଇଁ ବାହାରି। ଆଜି ରବିବାର, କାଲି ସୋମବାର, କାଲି ପାଣି ଢାଳିବେ। ତ ଆଜିରେ ଯାଉଛନ୍ତି, ମାନେ ପୁରା ସେଟଅପ୍ ମାଇକ୍ ଫାଇକ୍ ପୁରା ବାନ୍ଧିକି ଯାଉଛନ୍ତି କାବଡ଼ ପାଇଁ। ଆଉ ମାର୍କେଟଟା କିଛି ଏମିତି ଅଛି ଯୋଉ ଦେଖିବେ, ମାନେ ପିକଅପ୍ ଫିକଅପ୍ ପୁରା ଲୋଡ଼ ହେଇକି ଚାଲିଛନ୍ତି ଭାଇମାନେ। ଭାଇମାନେ ପୁରା ଏନ୍ଜୟ କରି କରି ଚାଲିଛନ୍ତି ମାଇକ୍ ଫାଇକ୍ ବଜେଇକି। କିସ ମନ୍ଦିର ସେଟା? କିସ ମନ୍ଦିର?
ଜୟଗୁରୁ ମନ୍ଦିର।
ତା ମାନେ ଷ୍ଟୋରି କିଛି ଜାଣିଛୁ କି ଜୟଗୁରୁ ବିଷୟରେ?
ଜୟଗୁରୁଙ୍କ ବିଷୟରେ ନର୍ମାଲ ଲୋକ ଥିଲେ।
କିଛି ଷ୍ଟୋରି?
ତାଙ୍କ ସ୍ତ୍ରୀ ସେ ବହି ପଢୁନଥିଲା। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ କିଛି ଗଲା ନା, ସେ ତାଙ୍କୁ ଯେତେବେଳେ ଶ୍ରାଦ୍ଧ ଦିଆଗଲା, ସେ ଶ୍ରାଦ୍ଧ ମାନେ ବସିଲେ ଯେ ତାଙ୍କ ସ୍ତ୍ରୀ ଆସିଲେ ଖାଇବେ। ତ ସେ ଯେତେବେଳେ ଦେଖିଲେ କେହି ଆସିଲେନି ସେତେବେଳେ ଖାଇବା ପାଇଁ, ସେତେବେଳେ ସେ ନିଜେ ଗଲେ, କହିଲେ ଏ ଜିନିଷ ନଷ୍ଟ ହେବ କାହିଁକି, ମୁଁ ଖାଇଦେବି। ତ ସିଏ ଯେତେବେଳେ ଖାଇବା ଗଲେ, ତାଙ୍କୁ ଯେତେବେଳେ ଶୂନ୍ୟବାଣୀ ହେଇଥିଲା, ତା ତାଙ୍କ ସ୍ତ୍ରୀ ଶୂନ୍ୟବାଣୀ କରିଥିଲେ ଯେ ତୁମେ ଏ ଖାଦ୍ୟ ଖାଅନି, ଏ ଖାଦ୍ୟ ଜୀବଜନ୍ତୁମାନଙ୍କ ପାଇଁ, ତାଙ୍କ ମାନେ ତାଙ୍କ ବଦଳରେ ଜୀବଜନ୍ତୁଙ୍କ ପାଇଁ ତ ସେଇଠୁ ଶୂନ୍ୟବାଣୀ ହେଲା ପରେ ସିଏ ନିଜକୁ ଗୋଟେ ଧର୍ମଗୁରୁ ଭାବରେ ଇଏ କରିଦେଇଥିଲେ।
ଜୀବଜନ୍ତୁ, ହଁ।
अच्छा, ठीक है, ठीक है, ठीक है, समझ गया, समझ गया।
ତ ଫାଇନାଲି ମନ୍ଦିର ପାଖାପାଖି ହେଲେନି। ତ।
ତ ଏଇଠୁ ଯେଉଁ ମନ୍ଦିରଟା ଦେଖାଯାଉଛି, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତ ସେଇ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ରେ କଲରିଂ ହେଇଛି, ସେଇଠି ମନ୍ଦିରଟା ଅଛି। ତ ଏଇ ସମୟ ଟିକେ ଟିକେ ଦେଖାଯାଉଥିବ, ତା ଚୁଳିଟା ଟିକେ ଟିକେ ଦେଖାଯାଉଥିବ। ଏମିତି କିଛି ଚୁଳିଟା ଅଛି, ଗୋଲ୍ଡେନ୍ କଲର୍ ଟାଇପ୍ର କଳସ ବସିଛି ଉପରେ। ତ ଫାଇନାଲି ଗାଇସ୍, ମନ୍ଦିର ପାଖକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ।
ଏମିତି ଦୁଇଟା ଭିଡ଼ିଓ ସୁବିଧା।
ତ ଆମ ଟାଇଗର ଏଇଠି ଠିଆ ହେଇଛି। ଆଉ ମନ୍ଦିର ଭିଉଟା ଏମିତି କିଛି ଅଛି, ଚେକ୍ ଆଉଟ୍ କରିପାରୁଥିବେ। ତ ଗେଟ୍ଟା ପୁରା ଏକଦମ ହ୍ୱାଇଟ୍ରେ ହେଇଛି। ଆଉ ଡିଜାଇନ୍ କଟିଂଟା ଦେଖନ୍ତୁ କେମିତି କ'ଣ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଆଉ ବାଉଣ୍ଡ୍ରିଟା ପୁରା ସେଇ ସାଇଡ଼୍ ଷ୍ଟାର୍ଟ କରି କରି ହେଇଛି ଏଇ ସାଇଡ଼୍କି। ଆଉ ଗେଟ୍ଟା ବି କିଛି ଏମିତି ହେଇଛି। ଆଉ ଭିତରେ ମଉସା ଅଛନ୍ତି, ଝୋଟୁଛନ୍ତି। ତାଙ୍କ ମନ୍ଦିର ମାନେ ଖୋଲା ହେଇନାହିଁ, ଖୋଲା ହେଇସାରିଲା ପରେ ଆମେ ଯିବା। ଆଉ ମନ୍ଦିର ସେ ଏମିତି ଅଛନ୍ତି, ଦେଖିପାରୁଥିବେ, ମାନେ ପୁରା ଏକଦମ ହାଇ ଫାଇରେ କଟିଂ ଡିଜାଇନ୍ ହେଇଛି। କଲରିଂଟା କେବଳ ଗୋଟେ କଲର୍ ହେଇଛି, ହ୍ୱାଇଟ୍ କଲର୍। ଆଉ ବାଉଣ୍ଡ୍ରିଟା ହେଇଛି ବନ୍ଦେ ପୁରୁଷୋତ୍ତମ ମନ୍ଦିର, ତାଙ୍କରି ମନ୍ଦିର ଏଟା। ଆଉ ମନ୍ଦିରଟା କିଛି ଏମିତି ଚେକ୍ ଆଉଟ୍ କରନ୍ତୁ। ତ ଯିବା ବର୍ତ୍ତମାନ ଭିତରକୁ, ଟାଇମ୍ ଲାଗିବ ଖୋଲିବା ପାଇଁ। ତ ମନ୍ଦିର ଖୋଲିଲେ ଆପଣଙ୍କୁ ଦେଖେଇବି, ଆଉ ମୁଁ ବି ଯିବି।
ଚିନ୍ମୟ ତୋ ସାଙ୍ଗ,
ଆଉ ଇଏ ହେଉଛି ଗୁଲୁ, ଆମ ଗୁଲୁର ସାଙ୍ଗ, ଦେଖିପାରୁଥିବେ।
ଇଏ ତୋ ସାଙ୍ଗ, ତୋ ସାଙ୍ଗ, ତୋ ସାଙ୍ଗ।
ଗୁଲୁ ତା ସାଙ୍ଗକୁ ଦେଖି ପୁରା ଖୁସି ହେଇଯାଉଛି। କାଢ଼ି ପକେଇছে। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଆପଣମାନେ ମନ୍ଦିରକୁ ଦେଖେଇବି। ତ ଆଗେ ପରମିସନ୍ ନେବା, ଯଦି ଯିଏ ମଉସା ଅଛନ୍ତି ତାଙ୍କ ପାଖରୁ ପରମିସନ୍ ନେବା, ପରମିସନ୍ ନେଇକି ଭିତରକୁ ଯିବା। ତ ଚାଲ, ସେ ମଉସା ପାଖକୁ ପଚାରିବା ମନ୍ଦିର ଆମକୁ ପରମିସନ୍ ଦେବେ କି ନାହିଁ ଭିଡ଼ିଓ ବନେଇବା ପାଇଁ, ତାପରେ ଭିତରକୁ ଯିବା। ଚାଲ। ଆଉ ମନ୍ଦିରଟା କିଛି ଏମିତି ଅଛି, ହ୍ୟାଣ୍ଡେଲ୍ କଲୁ ନା? ତ ଚାଲ ମନ୍ଦିର ଭିତରକୁ ଯିବା ଆଉ ମଉସାକୁ ପଚାରିବା, ପରମିସନ୍ ନେବା, ମଉସା କ'ଣ କହୁଛନ୍ତି, ବନାଇତେ ଦେବେ କି ନାହିଁ। ଚାଲ।
ତ ଏଇ ଗେଟ୍ ଗୁଡ଼ା ଖୋଲା ଯାଇ
କିଏ ମଉସା? କିଏ ମଉସା ବେ? କିଏ ମଉସା କାହାନ୍ତି?
ତ ଭିତରେ ଲୋକମାନେ ଏବେ ପ୍ରାର୍ଥନା ଚାଲିଛି।
ହଁ, ସେଇଠି ଅଛନ୍ତି। ଏଇଠି ଗୁଲୁ ଅଛନ୍ତି, ପଚାର। ଏଇଠି ତ ଅଛନ୍ତି।
ଆଜ୍ଞା, ଭିଡ଼ିଓ ବନେଇ ହବ ନା ମନ୍ଦିରରେ?
ସେ ତ ମନା କରୁଛନ୍ତି, ଏଇ ଛୁଆକୁ ପଚାର।
ମାନେ
ଆଜ୍ଞା, ଭିଡ଼ିଓ ବନେଇ ପାରିବା ନା?
ମାନେ ଭିତରକୁ
ଭିଡ଼ିଓ ବନେଇ ପାରିବେ ଯେ ତ ଏବେ ତ ବନ୍ଦ ଅଛି, ସାଇଡ୍ ଗୁଡ଼ା ତ ସବୁ ବନେଇ ପାରିବେ, ଏପଟ ସେପଟ ବନେଇ।
ହଁ, ସାଇଡ଼୍ ବନେଇ।
ହଁ, ବନେଇ ପାରିବେ, ଭିତରେ ବନେଇବେନି।
ଆଜ୍ଞା।
ଭିତରେ ତ ବି ବନ୍ଦ ଅଛି, ଭିତରେ ବି ବନେଇ ପାରିବେନି।
ଆଜ୍ଞା, ତ ଆମେ ଏମିତି ବାହାରେ ବନେଇବା।
ହଁ। ହଁ, ବାହାରେ ବାହାରେ।
ବାହାରେ ଡିଜାଇନଟା ଦେଖିବା, ମନ୍ଦିର ଦେଖିବା।
ହଁ, ବନେଇ ପାରିବେ।
ଧନ୍ୟବାଦ।
ହଁ।
ତ ଏବେ ପରମିସନ୍ ମିଳିଯାଇଛି ଭିଡ଼ିଓ ବନେଇବା ପାଇଁ।
ଆଜ୍ଞା।
ଆଜ୍ଞା, ଏ ଭିତରେ ଏବେ।
ୟା ଭିତରେ ବନେଇ ପାରିବେ, ଯୋଉ ଅଛନ୍ତି ବସୁଛନ୍ତି ବନେଇବେ।
ଆଜ୍ଞା।
ଖାଲି ସେ ଯୋଉ ତା ଭିତରେ ଯିବେନି, ବନ୍ଦ ଅଛି କବାଟ।
ଆଜ୍ଞା।
ଯଦି ବି ଖୋଲା ହୁଏ, ଖାଲି ସେ ପାଖ ଦେଇକି ସେପଟେ ନବା।
ହଁ।
ଆଜ୍ଞା,
ହେଲମେଟ ରଖିଦିଅ ତ ଗାଡ଼ି କେହି ନବନି ଗାଡ଼ି।
ନା ନା, ପ୍ରୋବ୍ଲେମ୍।
ହଁ, ହଉ।
ତ ଏଇଟା ଭିତରକୁ ଯିବା ପାଇଁ ରାସ୍ତାଟା।
ଫାଇନାଲି ପରମିସନ୍ ମିଳିଗଲା। ତ ଏଇଠି ବର୍ତ୍ତମାନ ବସିକି ତାଙ୍କର ସତ୍ସଙ୍ଗ ଚାଲିଛି। ତ ଏମିତି କିଛି ଅଛନ୍ତି ସେମାନେ। ତ ଏଇଠି ଜୟଗୁରୁ ତାଙ୍କ ଠାକୁର ଅଛନ୍ତି। ଠାକୁର କିଛି ଏମିତି ଭିତରେ ତାଙ୍କ ଠାକୁର ଅଛନ୍ତି।
ତ ଦେଖିପାରୁଥିବେ ଏମିତି ଭିତରେ ଏମିତି
ଆଉ ଏମିତି ସବୁ ମା ମାନେ ସବୁ ବଇଛନ୍ତି, ବସିକି ସବୁ ଏମିତି ପ୍ରାର୍ଥନା କରୁଛନ୍ତି ତାଙ୍କର।
ପ୍ରାର୍ଥନା ଚାଲିଛି।
ଆଉ ସେଠି ତାଙ୍କର ଜୟଗୁରୁ ଠାକୁର ଅଛନ୍ତି, ସେପଟେ ବି ତାଙ୍କର ଜୟଗୁରୁ ଠାକୁର, ଆଉ ସେପଟେ ଗୁରୁମା, ଏପଟେ ଗୁରୁଦେବ, ଆଉ ସେପଟେ ଗୁରୁମା ଅଛନ୍ତି। ସେ ଏମିତି ଅଛି। ଆଉ ମନ୍ଦିର ଡିଜାଇନ୍ କିଛି ଏମିତି ଅଛନ୍ତି। ଆଉ ମା ମାନେ ସବୁ ଏଠି ବସିଛନ୍ତି ଆଉ ବସିକି ତାଙ୍କର ସତ୍ସଙ୍ଗ ହେଉଛି।
ଆଗକୁ ଦେଖୁଛୁ ନା?
ଆଜ୍ଞା ହଁ, ଉପରୁ ଆଉ ଥରେ ଘୁରିକି ଆସିବେ ଭଲସେ ଗୋଟେ ବନେଇକି।
ହଁ।
ଆଉ ଟିକେ ଆଗକୁ ଯାଇକି
ଆଉ ହଁ, ଏମିତି କିଛି ବସିଛନ୍ତି ମା ମାନେ।
ନେଇଯାଅ।
ଆଉ ଜୟଗୁରୁ ଜୟଗୁରୁ ଏମିତି ବସିଛନ୍ତି।
ଆଜି ସାଟା କରନ୍ତୁ, ଟିଭିରେ ଛାଡ଼ିବୁ।
ଏମିତି କିଛି ମା ମାନେ କିଛି ଏମିତି ବସିଛନ୍ତି। ବର୍ତ୍ତମାନ ଉପରକୁ ଯିବା। ତଳେ କିଛି ଏମିତି ଭିଉ ଥିଲା, ତଳେ କିଛି ଏମିତି ଜାଗା ଥିଲା। ଆଉ ଏମିତି କିଛି ଜୟଗୁରୁ ସାର୍ ଏମିତି କିଛି ବସିଥିଲେ। ଆଉ ଏମିତି ଜାଗା ଅଛି। ଉପରକୁ ଯିବା, ଉପରେ ଡିଜାଇନ୍ ଦେଖିବା, ଉପରେ କଟିଂ ଦେଖିବା।
ତ ଏଇଟା ତ ଭିତରକୁ ଯିବା ମନ୍ଦିର। ତ ଏବେ ଉପରକୁ ଯିବା।
ଆପଣମାନେ ଉପରକୁ କିନ୍ତୁ
ତ ଏଇଟା ସିଢ଼ି ଏମିତିକା ଅଛି ଉପରକୁ ଯିବା ପାଇଁ।
ଉପରକୁ ଯିବା। ବାହାରେ ବର୍ତ୍ତମାନ ଭିତରୁ ବାହାରିକି ଆସିଲେ, ଉପରକୁ ଯିବା। ଚାଲନ୍ତୁ ଉପରକୁ ଯିବା, ଉପରେ ଡିଜାଇନଟା ଦେଖେଇବା।
ଉପରକୁ ଯିବା, ଚାଲନ୍ତୁ।
ତ ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଚାଲି ଯାଇଛେ। ତ ଏଇ ଯେଉଁ ସିଡ଼ିଟା ଦେଖୁଛନ୍ତି, ତ ସିଡ଼ି ଯେଉଁ ଦେଖୁଛନ୍ତି, ଏପଟେ ସିଡ଼ିରେ ଅଛି।
ବର୍ତ୍ତମାନ
ତ ଏପଟେ ଗୋଟେ ସିଡ଼ି ଅଛି, ଆଉ ଗୋଟେ ସେପଟେ ସିଡ଼ି ଅଛି। ତ ଦୁଇଟା ସିଡ଼ି ଅଛି। ଦୁଇଟା ସିଡ଼ି ଦେଇକି ଆମେ ବର୍ତ୍ତମାନ ଆସିଲେ। ତ ଭିତରେ କିଛି ଏମିତି ଭିତରୁ ମାନେ ଗେଟ୍ ଖୋଲା ହେଇନି, ଭିତରର କବାଟ ଖୋଲା ହେଇନି। ତ ଏଇଟା ଯେଉଁ ଦେଖୁଛନ୍ତି, ତ ଏଇଟା ହେଉଛି ତାଙ୍କର ମେନ୍ ଗେଟ୍, ଉପର ତାଲାର ମେନ୍ ଗେଟ୍। ତ ଏଇଟା ମେନ୍ ଗେଟ୍ କିଛି ଏମିତି ଡିଜାଇନ୍ ହେଇଛି, ଆଉ ପ୍ରପର୍ ପଟାରେ ତିଆରି ହେଇଛି ଗେଟ୍ଟା। ଏଇଟା ଯେଉଁ ଦେଖୁଛନ୍ତି, ପୁରା ପ୍ରପର୍ ପଟାରେ ତିଆରି ହେଇଛି ଗେଟ୍ଟା। ଆଉ।
ଆଉ ଗେଟ୍ କିଛି ଏମିତି ଡିଜାଇନ୍ ଅଛି, ଆଉ ଗେଟ୍ଟା ବନ୍ଦ ଅଛି ଏବେ ତ ଗେଟ୍ ଖୋଲିବେନି ତାଙ୍କର, କାହିଁକିନା ଭିତରେ କିଛି ଭିଡ଼ିଓ ବନେଇ ପାରିବେନି। ସେ ଭାଇ ଯେଉଁ ଥିଲେ ମନା କଲେ, ଭିତରେ ଭିଡ଼ିଓ ବନେଇ ପାରିବେନି, ଆପଣ ଯାହା ବାହାରେ ଯାହା କରିବେ। ତ ଭାଇ ଆଉ ଯେଉଁ ମଉସା ବସିଥିଲେ ସେ ପରମିସନ୍ ଦେଲେ ଭିଡ଼ିଓ ବନେଇବା ପାଇଁ। ସବୁଠାରୁ ଖୁସି ଲାଗୁଛି ଏଇଟା, ଆମେ ଏତେ ବାଟରୁ ଆସିଲେ ଆଉ ବହୁତ ଖୁସି ଲାଗୁଛି, ସେ ଭିଡ଼ିଓ ବନେଇବା ପାଇଁ ପରମିସନ୍ ଦେଇଦେଲେ। ଆଉ ମନ୍ଦିରଟା କିଛି ଏମିତି ଡିଜାଇନ୍ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ ହ୍ୱାଇଟ୍ ଅଛି ମନ୍ଦିର। ଆଉ ତଳେ କିଛି ଏମିତି ଡିଜାଇନ୍ ଅଛି ତାଙ୍କର। ତଳେ ଏଠି ରହିଛି ପାର୍କିଂ ପାଇଁ ରହିଛି, ତାଙ୍କର ଗାଡ଼ି ଫାଡ଼ି ସବୁ ପାର୍କ ହେବ। ଆଉ
ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଜୟଗୁରୁ ମନ୍ଦିର। ପୁରା ଅଲ୍ ଓଭର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ମନ୍ଦିର। ୟା ପୂର୍ବରୁ ଥିଲା ଜଳେଶ୍ୱରର ମନ୍ଦିର, ବଟ୍ ଏଇଟା ଏବେ ଗୋଟେ ହେଲାନି।
ବଡ଼ ମନ୍ଦିର,
ଏଇଟା ସବୁଠୁ ବଡ଼ ଜୟଗୁରୁ ମନ୍ଦିର ପୁରା ଟୋଟାଲ ବାଲେଶ୍ୱର, ଏଣ୍ଟାୟାର ବାଲେଶ୍ୱରରେ।
ବଡ଼ ମନ୍ଦିର,
ଆଉ ବାଲିଆପାଳ ବସ୍ତା ବ୍ଲକର ବି ଏଇଟା ହିଁ ସବୁଠୁ ବଡ଼ ମନ୍ଦିର।
ଭଲ ବଡ଼ ବଡ଼ ମନ୍ଦିର, ଆଉ ମାନେ ଡିଜାଇନ୍ କଟିଂ ବଢ଼ିଆ ସୁନ୍ଦର ହେଇଛି।
ବାଲିଆପାଳ ଜଗନ୍ନାଥ ମନ୍ଦିର ବି ବଡ଼ ମନ୍ଦିର ଏଇଟା।
ଆଉ ବହୁତ ସାରା ଲୋକ ବି ଆସନ୍ତି ଏଠିକି। ମୋ ସେ ଭିତରକୁ ଯାଇ ହେବନି ନା?
ହୁଁ,
ଯିବା ତ?
ଆଜ୍ଞା।
ହଁ, ଏଇଠି ମା ବସିଛନ୍ତି, ଦେଖିପାରୁଥିବେ, ମାତା ବସିଛନ୍ତି ଏଠି। ଏପଟେ ହେଉଛି ମାତାଙ୍କ ଫଟୋ ଅଛି, ଆଉ ମାତା ଏପଟେ ବସିଛନ୍ତି, ମାତାଙ୍କୁ ଏଇଠି ପୂଜା କରାଯାଏ। ଏପଟେ ମାତା ବସିଛନ୍ତି।
ତ ଏଠି ଆଉ ଗୋଟେ
ଆଉ ଭିତରକୁ ଯିବା, ଭିତରେ କିଛି ଏମିତି ଭିଉ ଅଛି। ତ ଭିତରେ କିଛି ଏମିତି ଧୁଆ, ଜଷ୍ଟ ଧୁଆ ହେଇଛି ତଳିଟା। ଆଉ ଜୟଗୁରୁ ଏମିତି କିଛି ବସିଛନ୍ତି, ତାଙ୍କର କୁର୍ସୀ କିଛି ଏମିତି ଅଛି, ଚେୟାରଟା କିଛି ଏମିତି ଅଛି। ଆଉ ଏଠି ବହୁତ ସାରା ଲୋକ ଆସନ୍ତି, ସମାଜ ଏଠି ହୁଏ। ଏଠି ମା ବାପା ଭଉଣୀମାନେ ସବୁ ଆସିକି ଏଇଠି ବସନ୍ତି। ଆଉ ଏଇଠି ବହୁତ ସାରା ଯେଉଁ ଦେଖୁଛନ୍ତି ସ୍ପେସ୍ ଜାଗାଟା ଅଛି, ତ ଏଇଠି ବହୁତ ସାରା ଆସନ୍ତି, ମାନେ ବସନ୍ତି ଲୋକ। ତଳେ ବର୍ତ୍ତମାନ ସମାଜ ଚାଲିଛି, ଆଉ ତଳେ ସମାଜ ଚାଲିଛି, ସେଥିପାଇଁ ଏଠି ଉପରେ ଫାଙ୍କା ଟିକେ ଅଛି। ତଳେ ସମାଜ ଚାଲିଛି, ଆଉ ତଳେ ବହୁତ ସାରା ସମାଜ କରୁଛନ୍ତି ବସିକି। ଲୋକ ଅଧିକା ହେଲେ ଏଠି ଆସିକି କରନ୍ତି। ଆଉ ଏମିତି କିଛି ଜୟଗୁରୁ ବସିଛନ୍ତି, ଆଉ ତାଙ୍କ ଚେୟାର କିଛି ଏମିତି ଅଛି, ଏଇଠି ବସିକି ତାଙ୍କୁ ପୂଜା କରାଯାଏ। ଆଉ ଡିଜାଇନଟା କିଛି ଏମିତି ହେଇଛି, ଦେଖିପାରୁଥିବେ। ଆଉ ଉପରେ ତାଙ୍କ ଦେଖିପାରୁଥିବେ ଚାନ୍ଦୁଆଟା ପୁରା ବବାଲ ଟାଇପର ଲାଗୁଛି। ଆଉ କଲରିଂ ଡିଜାଇନ ଭଲ ହେଇଛି, ଆଉ ଟିକେ ଲାଇଟଟା ହେଲେ ଆହୁରି ବଢ଼ିଆ ହେଇଥାନ୍ତା। ଅଛି ଏମିତି ଅଛି। ଆଉ ଏପଟେ ଗୋଟେ ଘଣ୍ଟା ଲାଗିଛି, ଡିଜିଟାଲ ଘଣ୍ଟା ଲାଗିଛି, ଦେଖିପାରୁଥିବେ। ଆଉ
4:44 ଟାଇମ୍ ହେଇଛି।
ତାଙ୍କର ବହୁତ ସାରା ଫଟୋ ଅଛି ଏଇଠି, ଦେଖିପାରୁଥିବେ। ଏଇଠି ଗୋଟେ ଫଟୋ ଅଛି, ଆଉ ଗୋଟେ ଫଟୋ ଏଇ ସାଇଡ଼ରେ ଅଛି, ଦେଖିପାରୁଥିବେ। ଏତେ ସୁନ୍ଦର ଡିଜାଇନ ଦେଖାଯାଉଛି। ତ ଭିତରକୁ ଆସିବେ, ଭିତରେ ଆହୁରି ବଢ଼ିଆ ପ୍ୟାରା ସେ ଡିଜାଇନ ଅଛି, ବଢ଼ିଆ ସୁନ୍ଦର ଦେଖାଯିବ ଭିତରୁ। ତ ଆପଣମାନଙ୍କୁ ଅନୁରୋଧ, ଥରେ ଆସିକି ଦେଖନ୍ତୁ। ଲୋକାଲ ଲୋକ ଯିଏ ବି ଅଛନ୍ତି ପାଖ ଆଖରେ, ତ ଥରେ ଆସିକି ଦେଖନ୍ତୁ। ଆମେ ଏତେ ଦୂରରୁ ଆସିକି ଆମକୁ ଏତେ ଶାନ୍ତି ଲାଗୁଛି ଆଉ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ ଆଉ ଥରେ ଫିଲ୍ଟା ବୁଝନ୍ତୁ। ବଢ଼ିଆ ସୁନ୍ଦର ଟାଇପ୍ର ଲାଗୁଛି, ଶାନ୍ତି ଲାଗିବ। ଆପଣ ଯେତେ ଟେନସନ୍ ଡିପ୍ରେସନ୍ ଯାହାରେ ବି ଥିବେ, ଏଠି ସବୁ ହାଲକା ହେଇକି ଯିବେ। ତ ଏତେ ଶାନ୍ତି ସ୍ୱଭାବ ଆଉ ଏତେ ମାନେ କଥାବାର୍ତ୍ତା ଏତେ ବଢ଼ିଆ ସୁନ୍ଦର, ଆପଣମାନେ ବିଲିଭ୍ କରିପାରିବେନି। ଭିଡ଼ିଓରେ ମୁଁ ଯାହା କହୁଛି ଆପଣମାନେ ସେଟା ବିଲିଭ୍ କରିପାରିବେନି, ଆଉ ସେଟା ଆପଣମାନେ ବି ବୁଝିପାରିବେନି। ବଢ଼ିଆ ସୁନ୍ଦର ଟାଇପ୍ର ଲୋକମାନେ ଅଛନ୍ତି ଏଠି, ଆଉ ବଢ଼ିଆ ସୁନ୍ଦର ବି ସ୍ୱଭାବ, କଥାବାର୍ତ୍ତା ମାନେ ପୁରା ବଢ଼ିଆ ସୁନ୍ଦର, ପୁରା
ପୁରା ନେଚର ଭିତରେ କି ଅଛି ମନ୍ଦିରଟା। ଚାରିପାଖେ ବିଲ ଅଛି, ଗୋଟେ ସାଇଡରେ ରୋଡ ଅଛି, ଆଉ ଚାରି ତିନି ପାଖେ ବିଲ, ଗଛ ଚାରିଆଡ଼େ ଲାଗିଛି, ଫୁଲ ଗଛ ଲାଗିଛି।
ନେଚର ପୁରା ଭରିପୂର୍ଣ୍ଣ ହେଇକି ଅଛି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ କେତେ ସୁନ୍ଦର ଆଉ କେତେ ପିଆରା ସେ ମନ୍ଦିର। ଆଉ ଗୁଲୁ ତା ଭିଡ଼ିଓ ବି ସେ ବି ବନେଇଲା, ଆଉ ବଢ଼ିଆ ସୁନ୍ଦର ଲାଗିଲା ଆମକୁ ବି ଭିଜିଟ୍ କରିକି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ, ସବୁଠାରୁ ବଢ଼ିଆ ସୁନ୍ଦର।
ଏଠି ବାର୍ଷିକ ଉତ୍ସବ ବି ହୁଏ, ତ ବହୁତ ଲୋକଙ୍କୁ ଏଠି ଖାଇବା ପାଇଁ ଦିଆଯାଏ।
ବର୍ଷକୁ ଥରେ ନା?
ବର୍ଷକୁ ଥରେ ହୁଏ। ମ୍ୟାକ୍ସିମମ୍ 10,000 ଉପରେ ଲୋକ ଏଠି ପ୍ରସାଦ ସେବନ କରନ୍ତି। ବଡ଼ ବଡ଼ ସେଲିବ୍ରିଟି ବି ଏ ଧର୍ମକୁ ଫଲୋ କରନ୍ତି, ଯେମିତିକି ଶାଶ୍ୱତ ଯୋଶୀ, ଆମର ଯେଉଁ ଓଡ଼ିଶାର ନମ୍ବର 1 ଓଡ଼ିଶୀ ନୃତ୍ୟକାର, ସିଏ ଧର୍ମକୁ ଫଲୋ କରନ୍ତି।
ଆଉ ବହୁତ
ତ ସିଏ ବି ଆସିଥିଲେ ଆମର ଏଠିକି ବାର୍ଷିକ ଉତ୍ସବରେ, ପଛ ବର୍ଷ 2024ରେ ଆସିଥିଲେ।
ଏ ବର୍ଷ ସରିଯାଇଛି ନା ଅଛି?
ଏ ବର୍ଷ ସରିଯାଇଛି, ଏଇ ଜାନୁଆରୀ ଜାନୁଆରୀ ମାସ, ଜାନୁଆରୀ ଫେବୃଆରୀ ମାସ ଟାଇମ୍ରେ ହୁଏ।
ବର୍ଷକୁ ଜାନୁଆରୀ ଫେବୃଆରୀ ମାସରେ ହୁଏ, ତ ବର୍ଷକୁ ଥରେ ହୁଏ। ତ ବହୁତ ସାରା ଲୋକ ଖାଆନ୍ତି ଆଉ ବହୁତ ସାରା ଲୋକ ବି ଆସନ୍ତି, ବହୁତ ସାରା ସେଲିବ୍ରିଟି ଆସନ୍ତି। ତ ଜାନୁଆରୀ ଫେବୃଆରୀ ଟାଇମ୍ରେ ହୁଏ, ସେଇ ମାସରେ ହୁଏ। ପରଫେକ୍ଟ ମାସ ଡେଟ୍ ଜଣା ନାହିଁ, ତ ଜାନୁଆରୀ ଫେବୃଆରୀ 2 ଦିନ, ଏଇ 2 ମାସ ଭିତରେ ହୁଏ। ତ ଆପଣମାନେ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଏଇଠି ଆସି ଭିଜିଟ୍ କରନ୍ତୁ। ଏମାନେ ଜଣାଇଦେବେ ଆପଣଙ୍କୁ କେଉଁ ମାସରେ ହୁଏ, କେବେ ହୁଏ। ଆଉ ମନ୍ଦିର ଲୋକେସନ୍
ଖାସ କରିକି କୋଲକାତାରୁ ବହୁତ ଲୋକ ଆସନ୍ତି ଏଠି ବୁଲିବା ପାଇଁ।
ବୁଲିବା ପାଇଁ
ଉତ୍ସବ ଟାଇମ୍ରେ, ବାର୍ଷିକ ଉତ୍ସବ ଟାଇମ୍ ବହୁତ କୋଲକାତା ସାଇଡ଼ରୁ ବହୁତ ଲୋକ ଆସନ୍ତି।
ମନ୍ଦିରଟା ବି ସେମିତି ହେଇଛି ପିଆରା। ତ ଚାଲନ୍ତୁ, ମନ୍ଦିର ରାଉଣ୍ଡ ଥରେ ବୁଲେଇ ଦେବି, ଆପଣଙ୍କୁ ଦେଖେଇଦେବି। ଚାଲ ତଳକୁ ଯିବା ବର୍ତ୍ତମାନ, ଚାଲ ତଳକୁ ଯିବା ଆଉ ମନ୍ଦିର ଚାରିପାଖ ରାଉଣ୍ଡ ଦେଖେଇଦେବା।
ଫାଇନାଲି ମନ୍ଦିର ଆମେ ବର୍ତ୍ତମାନ ବୁଲି ସାରିଲେନି, ବାହାରିକି ଯିବା। ଆଉ ମନ୍ଦିର ତ ଯିବାକୁ ହିଁ ମନ ହିଁ କରୁନାହିଁ, କାହିଁକିନା ଏତେ ପିଆଲାସା ମନ୍ଦିର ଆଉ ଏତେ ବଢ଼ିଆ ସୁନ୍ଦର ମନ୍ଦିର, ତ ମନ୍ଦିର ବାହାରିକି ଯିବା ପାଇଁ ମନ ହିଁ କରୁନି, କାହିଁକିନା ବର୍ତ୍ତମାନ ବାହାରିକି ଯିବା, ଟାଇମ୍ ହେଲାନି ବହୁତ, ଲାଇଟ୍ ସର୍ଟ ହେଲାନି, ଆଉ ବହୁତ ବାଟ ବି ଯିବା। ଲେଟ୍ ନକରି ସିଧା ବାହାରିବା। ଚାଲନ୍ତୁ ସିଧା ମୋଟୋ ବ୍ଲଗ୍ ସେଟଅପ୍ରେ ଦେଖା ହେବ। ଆଉ ବହୁତ ସାରା ଫଟୋ ବି ଉଠେଇଲେ। ତ ମୋ ଇନଷ୍ଟା ଲିଙ୍କ୍ ମୋ ବାୟୋରେ ଦେଇଦେବି, ଆପଣମାନେ ଯାଇକି ଥରେ ଚେକ୍ ଆଉଟ୍ କରିବେ ଫଟୋ ଗୁଡ଼ା। ଆଉ ଫଟୋ ସେଥିରେ ସର୍ଟ ଭିଡ଼ିଓ ଆସିବ, ଫଟୋ ବି ଆସିବ ବହୁତ ସାରା। ତ ଯାଇକି ଥରେ ଚେକ୍ ଆଉଟ୍ କରିବେ। ମୋ ଇନଷ୍ଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଚେକ୍ ଆଉଟ୍ କରିବେ। ଆଉ ମୋ ସାଙ୍ଗ ଯେଉଁ ଗୁଲୁ ଓଡ଼ିଆ ବହି, ତା ଭିଡ଼ିଓର ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଥରେ ଚେକ୍ ଆଉଟ୍ କରିବେ। ଆଉ ସେ ବି ଭିଡ଼ିଓ ବନେଇଛି, ସେ ଭିଡ଼ିଓ ବନେଇବନି କହୁଥିଲା, ମୁଁ ତାକୁ କହିଲି କି ନାଇଁ ଚାଲ ଫୁଲ୍ ଭିଡ଼ିଓ ବନେଇବୁ। ସେ ସର୍ଟ ସର୍ଟ ଭିଡ଼ିଓ ବନାଏ, ମୁଁ କହିଲା ସେ ଫୁଲ୍ ଭିଡ଼ିଓ ବନଉଛି। ତ ଚାଲନ୍ତୁ ସିଧା ମୋଟୋ ବ୍ଲଗ୍ ସେଟଅପ୍ରେ ଦେଖା ହେବା ଆଉ ବାହାରିବା ସିଧା ରାଇଟ୍ରେ। ଚେକ୍ ଆଉଟ୍ କରିକି ବାହାରିବା। ଆଉ ମନ୍ଦିରଟା ଭିଉ କିଛି ଏମିତି ଥିଲା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ମନ୍ଦିର ଆମେ ବି ଦେଖିଲେ, ତ ଆପଣମାନଙ୍କୁ ଦେଖିଲି। ତ ବର୍ତ୍ତମାନ ମନ୍ଦିରରୁ ବାହାରିକି ଯିବା। ଚାଲ, ଗାଡ଼ିରେ ବର୍ତ୍ତମାନ ଆମେ ବସିଯାଇଛେ ଆଉ ମୋଟୋ ବ୍ଲଗ୍ ସେଟଅପ୍ରେ ବି ଆସିଯାଇଛେ। ଚାଲ, ଲେଟ୍ ନକରି ଯିବା, ବହୁତ ଲେଟ୍ ବି ହେଲାନି ନାହିଁ।